ଦୁର୍ଗା ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଥିଲା ଗତକାଲି ଏବଂ ତା ଚୋରି ଘଟଣା ଜଣାପଡ଼ିବା ପରେ ପୋଲିସ ଆସି ଛାନଭିନ କରୁଛନ୍ତି। ତେବେ ମାଙ୍କର ବହୁ ମୂଲ୍ୟବାନ ସୁନା ରୂପା ଅଳଙ୍କାର ସବୁ କିଛି ଚୋରି ହୋଇଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ସହାୟତା କରୁଛି ଛାନଭିନ ପାଇଁ। ଏ ଭିତରେ ଅଧିକ ଅପଡେଟ୍ ଦେବା ପାଇଁ ଦୁବେନ୍ଦୁ ମିଶ୍ର ମୋ ସହିତ ଅଛନ୍ତି। ଦୁବେନ୍ଦୁ, ଯେଉଁ ମାଙ୍କ ମନ୍ଦିରରୁ ଚୋରି ହୋଇଥିଲା, ଚାନ୍ଦି ମୁକୁଟଠୁ ଆରମ୍ଭ କରି ସୁନା ମୁକୁଟ, ହୁଣ୍ଡିରେ ଥିବା ସବୁ ଟଙ୍କା, ପାଖାପାଖି 10 ଲକ୍ଷ ଟଙ୍କାର ଚୋରି ହୋଇଛି। ତ ୟା ପରେ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ଛାନଭିନରୁ ପୋଲିସର?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଗଲା 10 ଦିନ ଭିତରେ ଦୁଇ ଦୁଇଟି ଚୋରି ଘଟଣା ସମାନ ଢଙ୍ଗରେ ଚୋରି ହୋଇଥିଲା। ଗତ 19 ତାରିଖ ଦିନ ସମ୍ରାଟ ସିନେମା ହଲ୍ ପାଖ ଜଗଦ୍ଧାତ୍ରୀ ମନ୍ଦିର, ତା ସହିତ କିଛି ଦୋକାନ ଘରୁ ସିରିଜ ଲୁଟ୍ ହେଇଥିଲା ଏବଂ ଗତକାଲି ଏ ଦରଖାପାଟଣା ମଣ୍ଡପ ଯୋଉ ରହିଛି, ମଣ୍ଡପ ପରିସରରେ ଥିବା ମା ଦୁର୍ଗାଙ୍କର ଯୋଉ ପ୍ରତିମୂର୍ତ୍ତି ପୂଜା ପାଆନ୍ତି, ସେଠି ଏଭଳି ଘଟଣା ହେଇଛି। ତେଣୁ ଏ ଦୁଇ ଦୁଇଟି ଘଟଣାକୁ ନେଇକି ମଧୁପାଟଣା ପୋଲିସ ବର୍ତ୍ତମାନ ଚିନ୍ତାରେ ରହିଛି। ପୋଲିସ ଯେତିକି ଚିନ୍ତାରେ ରହିଛି, ସ୍ଥାନୀୟ ବାସିନ୍ଦା ସେତିକି ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ 10 ଦିନ ଭିତରେ ଯଦି ଏଭଳି ଦୁଇଟି ଘଟଣା ଘଟୁଛି, ତ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଯଦି ଦେଖିବା, ମନ୍ଦିର ପରିସରରେ ଯୋଉ ମାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିଲେ, ସେଠୁ ପାଖାପାଖି 10 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ମନ୍ଦିରର ଯୋଉ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା, ସନ୍ଧାନୀ କୁକୁର ନେଇକି ଖୋଳତାଡ଼ ମଧ୍ୟ କରିଥିଲା। କିନ୍ତୁ ପୋଲିସର କହିବା କଥା ହଉଛି, ଯେହେତୁ ଏ ଘଟଣା ସିସିଟିଭି ଫୁଟେଜରେ ମଧ୍ୟ କଏଦ ହେଇଛି, ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ସେଠି ମଧ୍ୟ କଏଦ ହେଇଛି ଏବଂ ପାଖ ଦୋକାନ ଘରେ ଯୋଉ ସିସିଟିଭି ଫୁଟେଜ ତାକୁ ମଧ୍ୟ ଜବତ କରିଛି ଏବଂ ସେଥିରୁ ଦୁଇ ଜଣ ଦୁର୍ବୃତ୍ତ ସେମାନେ ଲୁଙ୍ଗି ପିନ୍ଧି ଭିତରକୁ ତାଲା କାଟି ପଶିଛନ୍ତି ଏବଂ ସେଠୁ ସବୁ ସମସ୍ତ ପ୍ରକାର ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ମାଙ୍କର ଯାହା ଥିଲା ତାଙ୍କୁ ସବୁ ଲୁଟ୍ କରିକି ନେଇଯାଇଛନ୍ତି। ତେଣୁ ଏ ଘଟଣାକୁ ନେଇକି ପୋଲିସ ସନ୍ଦେହ କରୁଛି ଏକ ଅନ୍ତରାଜ୍ୟ ଲୁଟେରା ଦଳ ଏଥିରେ ସାମିଲ ରହିଛନ୍ତି। କାରଣ ବାରମ୍ବାର ଏ ପ୍ରକାର ଲୁଟ୍ ହଉଛି ମନ୍ଦିରରୁ, ତା ସହିତ ବିଭିନ୍ନ ପ୍ରକାରର ଯୋଉ ଅନ୍ୟାନ୍ୟ ମନ୍ଦିରରୁ ଚୋରି ହେଇଛି। ପୂର୍ବରୁ ଆମେ ଯଦି ଦେଖିବା, ବାଲିପାଟଣା କଥା କୁହନ୍ତୁ ଏବଂ ଭଦ୍ରକରେ କୁହନ୍ତୁ, ସମାନ ଢଙ୍ଗରେ ଏଇଭଳି ଚୋରି ହେଇଛି ମନ୍ଦିରରୁ। ତେଣୁ ତାର ମଧ୍ୟ କେସ୍ ହିଷ୍ଟ୍ରି ବର୍ତ୍ତମାନ ମଧୁପାଟଣା ପୋଲିସ ମଗାଉଛି, ଭଦ୍ରକ ଥାନାରୁ ମଗେଇଛି, ବାଲିପାଟଣା ଥାନାରୁ ମଗା ହେଇଛି। ସନ୍ଦେହ କରାଯାଉଛି ସେଇ ଲୁଟେରା ଗ୍ୟାଙ୍ଗର ଯୋଉମାନେ ଲୁଟ୍ କରନ୍ତି, ମନ୍ଦିର ଲୁଟ୍ କରନ୍ତି, ସେଇମାନଙ୍କର ସମ୍ପୃକ୍ତି ହୁଏତ ୟା ଦେହରେ ଥାଇପାରେ। ତେଣୁ ସେ ସମସ୍ତ ଦିଗକୁ ନେଇକି ମଧ୍ୟ ତଦନ୍ତ କରୁଛି। ତେଣୁ ଭଦ୍ରକରୁ ବି ତାଙ୍କର ଯୋଉ ଡିଟେଲ୍ସ ମଗାଯାଇଛି, ଯୋଉମାନେ ଏଇ ମନ୍ଦିର ଚୋରି ସମାନ ଢଙ୍ଗରେ କରିଥିଲେ, ଏବଂ ବାଲିପାଟଣା ଥାନାରୁ ମଧ୍ୟ ମଗାଯାଇଛି। କିନ୍ତୁ ସନ୍ଦେହ କରାଯାଉଛି କେବଳ ଏଇ ଦୁଇଟି ସ୍ଥାନରୁ ଯୋଉ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ ସେମାନେ ଏଥିରେ ସମ୍ପୃକ୍ତ ନା ବାହାର ରାଜ୍ୟର କୋଉମାନେ ଅଛନ୍ତି ସମ୍ପୃକ୍ତ। କାରଣ ଆମେ ଦେଖିଛୁ ଯୋଉ ସିସିଟିଭି ଫୁଟେଜ ଥିଲା, ସେ ସିସିଟିଭି ଫୁଟେଜରେ ଲୁଙ୍ଗି ପିନ୍ଧି ଦୁଇ ଜଣ ବ୍ୟକ୍ତି ଭିତରକୁ ପଶିଥିଲେ ଏବଂ ତାଲା କାଟିକି ଯେତେବେଳେ ମନ୍ଦିର ଭିତରର ଯାହା ସବୁ ମାଙ୍କର ଅଳଙ୍କାର ଥିଲା, ତା ସହିତ ଦାନ ବାକ୍ସ ଯୋଉ ଥିଲା ହୁଣ୍ଡି, ସେ ହୁଣ୍ଡିର ସମସ୍ତ ପ୍ରକାର ଯେତେ ଟଙ୍କା ଥିଲା ତା ଭିତରେ ସେ ସବୁକୁ ଲୁଟ୍ କରିକି ନେଇଯାଇଛନ୍ତି ଏବଂ ବାହାରିକି ଯିବା ବେଳରେ ମଧ୍ୟ ସିସିଟିଭି ଫୁଟେଜ ବା ସିସିଟିଭିରେ କଏଦ ହେଇଛି ସେମାନଙ୍କର ଗତିବିଧି। ତେଣୁ ଆକୁ ନେଇକି ମଧୁପାଟଣା ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଯୋଉମାନେ ଚୋରି କରିଛନ୍ତି ବା ଲୁଟ୍ କରିଛନ୍ତି ସେମାନଙ୍କୁ ଧରିବେ ବୋଲି ମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଧୁପାଟଣା ଥାନା ର ଆଇଆଇସି ବା ଏସିପି କୁହନ୍ତୁ, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖାଦଉଛି। କାରଣ ଏ ପ୍ରକାର ଲୁଟ୍ ଯଦି ବାରମ୍ବାର ଏଇ ଅଞ୍ଚଳରେ, ମଧୁପାଟଣା ଅଞ୍ଚଳରେ ହୁଏ, ତାକୁ ନେଇକି ସେମାନେ ଆପତ୍ତି ମଧ୍ୟ ଉଠେଇଛନ୍ତି। ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଘଟଣାଟି ରାତି 1:27ରୁ ଆରମ୍ଭ ହୋଇଛି। ରାସ୍ତା ପାର୍ଶ୍ୱ, ମୁଖ୍ୟ ରାସ୍ତା ପାର୍ଶ୍ୱ ଦେଇକି ଦରଖାପାଟଣା ପୂଜା ମଣ୍ଡପ ରହିଛି ଏବଂ ରାତି 1:27ରେ ଏ ପ୍ରକାର ଲୁଟ୍ ହଉଛି। ତେଣୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଆହୁରି ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଉ, ପୋଲିସର ଭ୍ୟାନ୍ ସେପଟେ ପଇଁତରା ମାରୁ। କାରଣ ବିଭିନ୍ନ ପ୍ରକାରର ପୂଜା ମଣ୍ଡପ ସେଇ ରାସ୍ତା ଦେଇକି ଅଛି। ଖାଲି ସେଇଠି ନୁହଁ, କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଅଛି। ଯଦିଓ ସିସିଟିଭି ଲାଗିଛି, କିନ୍ତୁ ଦୁର୍ବୃତ୍ତମାନେ ସିସିଟିଭି ଥିଲେ ମଧ୍ୟ ତା ଭିତରକୁ କାଟିକି ଗତକାଲି ଯେଉଁଭଳି ଭାବରେ ପାଖାପାଖି 10 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ କରି ନେଇଥିବା ଅଭିଯୋଗ କରିଛନ୍ତି, ଇଏ ନିଶ୍ଚିତ ଗୋଟେ ଚିନ୍ତାଜନକ କଥା। କାରଣ ସିରିଜ ଲୁଟ୍ ହେଲାଣି ଏଇ 10 ଦିନ ମଧ୍ୟରେ। ତେଣୁ ଆକୁ ନେଇକି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଟକର ବୁଦ୍ଧିଜୀବୀ ମାନେ ଅଛନ୍ତି, ପୋଲିସକୁ ଆହୁରି ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ସେମାନେ କହିଛନ୍ତି। ଏବଂ ଏଇ ଯୋଉ ଘଟଣା ଖାସ କରିକି ଗତକାଲି ଦରଖାପାଟଣା ପୂଜା ମଣ୍ଡପରେ ଘଟିଛି, ତାର ଯୋଉମାନେ ସମ୍ପୃକ୍ତ ଏଥିରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ ଦୋଷୀଙ୍କୁ ଧରାଯିବା ଦରକାର ବୋଲି ଦାବି କରିଛନ୍ତି।
ତ ଦୁବେନ୍ଦୁ, ଦାବି ତ ଅନେକ ହେଉଛି ଏବଂ ୟା ଭିତରେ ଆମେ ଦେଖୁଛେ ଛାନଭିନ ବି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି? କାରଣ ସିସିଟିଭିକୁ ମଧ୍ୟ ଆଧାର କରି ଯାହା ଜଣାପଡୁଛି ଦୁଇ ଜଣ ମନ୍ଦିର ଭିତରକୁ ପଶିଛନ୍ତି, କିନ୍ତୁ କିଏ ସେମାନେ ସେ ନେଇ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ପାଇନାହିଁ ବା କୌଣସି କନକ୍ଲୁଜନରେ ପହଞ୍ଚି ନାହିଁ। ପୋଲିସ ସନ୍ଦେହ କରୁଛି ପୂର୍ବରୁ ଯେଉଁ ଯେଉଁ ସ୍ଥାନରେ ମନ୍ଦିର ଲୁଟ୍ ଘଟଣା ହେଇଛି, ସେ ମନ୍ଦିର ଲୁଟ୍ ଘଟଣା ସହିତ ୟାର ସମ୍ପୃକ୍ତି ଅଛି କି ନାହିଁ, ବା ସେଇ ପ୍ରକାରର ଲୁଟ୍ ଯେହେତୁ ଏଠି ହେଇଛି ଦର୍ଖାପାଟଣା ମନ୍ଦିରରେ, ତେଣୁ ତାକୁ ନେଇକି ତଦନ୍ତ ଆରମ୍ଭ କରିଛି। ଏବଂ ପୋଲିସ ଏକଥା ମଧ୍ୟ କହିଛି, କିଛି ଦିନ ତଳେ ଭଦ୍ରକରେ ଯୋଉ ପ୍ରକାରର ମନ୍ଦିରର ଲୁଟ୍ ହେଇଥିଲା, ସମାନ ଢଙ୍ଗରେ ଦର୍ଖାପାଟଣା ମଣ୍ଡପରୁ ସେଇ ଢଙ୍ଗର ଲୁଟ୍ ହେଇଛି। ତେଣୁ ୟାର ଭଦ୍ରକର ଯୋଉ ଲୁଟ୍ ଘଟଣା ସହିତ ୟାର ସାମଞ୍ଜସ୍ୟ ହୁଏତ ରହିଛି। ତେଣୁ ସେ ଦିଗକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ସେଠୁ ଯୋଉ କେସ୍ ହିଷ୍ଟ୍ରି ରହିଛି, ସେଠି ଯୋଉ ମାନେ ଚୋରି କରିଥିଲେ ବା ଲୁଟ୍ କରିଥିଲେ ସେ ମନ୍ଦିରରୁ, ସେମାନେ କିଏ କିଏ ଥିଲେ, ତାଙ୍କର ପୁରା ହିଷ୍ଟ୍ରି ସେଠି ମଗାଯାଇଛି। ତେଣୁ ୟାକୁ ନେଇକି ପୁରା ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କର ଯାହା ତଦନ୍ତ କରିବା କଥା ସନ୍ଧାନୀ କୁକୁର ସହିତ, ସେ ମଧ୍ୟ ଗତକାଲି ସରିଯାଇଛି।
ତଦନ୍ତ ଜାରି ରହିଛି, ୟା ଭିତରେ ଅଧିକ ଅପଡେଟ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁବେନ୍ଦୁ ଆପଣଙ୍କଠାରୁ ନେବୁ।
ତେଣୁ ପୋଲିସ ବର୍ତ୍ତମାନ ତାର କାର୍ଯ୍ୟ।
ବର୍ତ୍ତମାନ ପାଇଁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।